ଆଜି ପ୍ରଥମ ସୋମବାର। ଡାଲେମାର ବାର, ଡାଲେମାର ବାର, ଡାଲେମାର ବାର, ଡାଲେମାର ବାର। କେଡେ କେଡେ ଭଣ୍ଡା, କେଡେ କେଡେ ବାଇଗଣ, କେଡେ କେଡେ ବାଇଗଣ। ଆଇଲା ଲୋ, ହୋ ହୋ। ଆସନ୍ତୁ ଆସନ୍ତୁ, ଏକ୍ସଚେଞ୍ଜ କରି ନିଅନ୍ତୁ, ଏକ୍ସଚେଞ୍ଜ ଅଫର ବି ଅଛି।
ଏ ଭାଇନା, ରୁହ ରୁହ ରୁହ। ଏ ମିଷ୍ଟର ମଣ୍ଟୁଆ ଭେଜିଟେବଲ ସ୍ପା ତ ବୁଝିଲି, ହେଲେ ଏକ୍ସଚେଞ୍ଜ କଣ?
ଏକ୍ସଚେଞ୍ଜ ହଉଛି ଆପଣଙ୍କ ଘରେ ଯୋଉ ଶୁଖି ଯାଉଛି, ଭଣ୍ଡା ଶୁଖି ଯାଉଛି,
ଆମେ ସେଇ ସବୁ ଜିନିଷକୁ ନେଇ
ଆପଣଙ୍କୁ ଆମର ଶୀତଳ ଭଣ୍ଡାରରୁ ଫ୍ରେଶ ପରିବା ଦେଇ ଆମେ ତାକୁ ଏକ୍ସଚେଞ୍ଜ ଅଧା ମୂଲ୍ୟରେ ନେଇଯାଉଛୁ। ଆପଣଙ୍କର କିଛି ଅଛି କି?
ଏ ନା, ମୋର ସବୁ ଫ୍ରେଶ ଅଛି। ଏ ଶଳା, ବାଳ ବଦଳରେ ସୁନପାମ୍ପୁଡି ମିଳିବା ଜାଣିଥିଲି, ଲୁଗା ବଦଳରେ ବାଲ୍ଟି ମିଳିବା ଜାଣିଥିଲି, ହେଲେ ପରିବା ବଦଳରେ ପରିବା ଏକ୍ସଚେଞ୍ଜ ଗୋଟେ ଅଫର ଅଛି। ହଁ, ଯାହା ହେଲା ଭଲ ହେଲା।
ହେଇ ପଦିଆ, ଯାତ୍ରା କୋଉଠି ପଡିଛି ବୁଝିଲୁ, ଟିକେଟ କରିଦବା, ଯିବା ରାତିକି ଆଉ।
ନା ମ, ଯାତ୍ରା କାଇଁ ପଡିବ?
ଆଉ?
ଏ ବାଘା ଏଇ ପୁଅ ପରିବା ବିକୁଛି।
ହାଁ, ପରିବା ବିକୁଛି?
ଆସନ୍ତୁ ମୋର ପ୍ରିୟ ଭାଉଜ ଭଉଣୀ, ଯଦି ଘରକୁ ଆସିବାର ଅଛି ଶ୍ୱଶୁର କି ଶଳା, ତାହେଲେ ମୋ ଠାରୁ ନେଇଯାଆନ୍ତୁ ଖଡା କୋଶଳା, ଖଡା କୋଶଳା, ଖଡା କୋଶଳା, ପୁରା ହୁଗୁଳା, ପୁରା ହୁଗୁଳା। ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା।
ଏ ଶଳା।
ଆସିଗଲା, ଆସିଗଲା, ଆସିଗଲା। ଉଠେଇଲା ପକେଇଲା, ଉଠେଇଲା ପକେଇଲା, ଉଠେଇଲା ପକେଇଲା। ହେ ହେ ଭାଇନା, ହେ ହେ ଭାଇନା।
ହଇବେ ମଣ୍ଟୁଆ।
ଦାଦି।
ଏବେ ତୁ ପରା ଯାତ୍ରା ପାଟରେ ଥିଲୁ?
ହଁ ଦାଦି।
ଇଏ କଣ?
କଣ କହିବି ଦାଦି।
ହଁ।
ଯାତ୍ରା ପେଣ୍ଡାଲରେ ଖାଲି ମୁଁ ଉଠଉଥିଲି ପକଉଥିଲି, ଆଉ ଯୋଉଦିନ ସେ ବେହେରା ଭାଉଜ ଆଉ ଉଷା ମହାରଣା ଆସିଲେ, ଚେୟାର ଖାଲି ଉଡ଼ିଲା ଦାଦି, ଚେୟାର ଉଡ଼ିଲା। ଆଉ ଗୋଟିଏ ଚେୟାର ଉଡ଼ି ଆସି ମୋ ଯୋଉ ଜାଗାରେ ବାଜିଲା, ନା ଦେଖି ହଉଛି ନା କହି ହଉଛି ଦାଦି। ସେବେଠୁ ମୁଁ ଚିନ୍ତା କଲି, ନା ଗାଁକୁ ପଳେଇବି, ଗୋଟେ ବିଜନେସ୍ କରିବି, ବିଜନେସ୍। ଦାଦି, ମିଷ୍ଟର ମଣ୍ଟୁ ଭେଜିଟେବୁଲ ସ୍ପା।